ତ ଆଜି ରାନ୍ଧିବା ଜହ୍ନି, କୁନ୍ଦୁରି, ଆଳୁ, ପଣସ ମଞ୍ଜି, ମାର୍ସନାଡ଼ି। ତାକୁ କରିବା ସୋରିଷ ଦେଇକି ଚ଼ଡଚ଼ଡି। ଦେଖିବା ଚାଲନ୍ତୁ କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ ମାର୍ସନାଡ଼ି ବହୁତ ମିଠା, ବହୁତ ମାଂସାଳ ବି। ଚାଲନ୍ତୁ ଆରମ୍ଭ କରିବା, ପରିବା କାଟିବା, ତାପରେ ତିଆରି କରିବା। ବାଇଗଣ ଏଡ଼୍ କରିନଥିଲି, ଏବେ ବାଇଗଣ ଆଣିଲି। ଦେଖନ୍ତୁ, ବାଇଗଣ ବି ମିଶାଇବା। ମିଶାଇକି ଏଗୁଡ଼ାକୁ ସବୁ ସୋରିଷ ଦେଇକି ରାଗ ରାଗ କରିକି ଚ଼ଡଚ଼ଡି କରିବା। କେମିତି ଲାଗୁଛି, କେମିତି ତିଆରି ହେଉଛି ଦେଖିବା। ଦେଖନ୍ତୁ, ସବୁ ପରିବା କାଟା ସରିଗଲାଣି। ଏ ଦେଖନ୍ତୁ, ଆଳୁ, ବାଇଗଣ, ନାଡ଼ି, ଜହ୍ନି, କୁନ୍ଦୁରି, ପଣସ ମଞ୍ଜି। ଏବେ ପ୍ରଣାଳୀ ଆରମ୍ଭ କରିବା। ଜହ୍ନି ପଡ଼ିଛି, ସେଇଥିପାଇଁ ଆଗେ ଟିକେ ତେଲ ସୋରିଷ ତେଲ ଦେବା। ଦେଇକି ବର୍ତ୍ତମାନ ତାକୁ ସନ୍ତୁଳାଇବା, କାହିଁକିନା ଜହ୍ନିରୁ ପାଣି ବାହାରିବ। ହଳଦୀ ଦିଆହେଲା, ବର୍ତ୍ତମାନ ଲୁଣ ଦେଇଦେବା। ବର୍ତ୍ତମାନ ନାଡ଼ିବା। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା ଢାଙ୍କି ଦେଇକି। ତାପରେ ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ, ସୋରିଷ, ଜିରା, ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ରସୁଣ ଫୁଟଣ ଦେଇକି ଛୁଙ୍କିବା। ଦେଖନ୍ତୁ, ପରିବା ପୁରା ସିଝିଗଲା। ଦେଖ, ସୋରିଷ ବଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତରକାରୀ ଛୁଙ୍କିବା। ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ। ତରକାରୀ ଛୁଙ୍କିଦେବା। କୁହନ୍ତି ସୋରିଷ ବେଶୀ ମସଲା ବେଶୀ ହାର୍ଡ଼ କଲେ ରିଣି ରିଣିଆ ହେଇଯାଏ, ତେଣୁ ଟିକେ ପାଣି ମିଶାଇଦେବା।
ସନ୍ତୁଳେଇକି ରଖିଥିବା ପରିବା ସବୁ ପକାଇଦେବା। ଦେଖନ୍ତୁ, ଏବେ ତାକୁ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ତରକାରୀ। ଦିଶୁଛି ତ ଭଲ, ଟେଷ୍ଟ କେମିତି ସେଇଟା କଲେ ଜଣାପଡ଼ିବ ଟେଷ୍ଟ କରିବା ପରେ। ଚାଲନ୍ତୁ, ସିମ୍ରେ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଟିକେ ଲୁଣ ଦେଇଦେବା, କାହିଁକିନା ଆମ ଘରେ ସମସ୍ତେ ଲୁଣିଆ ଖାଆନ୍ତି ଟିକେ। ତାକୁ ଢାଙ୍କିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କଲର୍ ବି କେତେ ସୁନ୍ଦର ଆସିଛି। ଏଇଟା ହେଉଛି ମୋ ଫେଭରେଟ୍ ତରକାରୀ। ତରକାରୀ କରା ତ ସରିଗଲା, ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଟେଷ୍ଟଟା କେମିତି ହେଇଛି। କଲର୍ ତ ଭଲ ଆସିଛି, ଟେଷ୍ଟ କେମିତି ଆସୁଛି।